ରମାକାନ୍ତ ସାର୍ ବିଜ୍ଞାନ ଶିକ୍ଷକ ରୂପେ 4 ବର୍ଷ ହେଲା ଚାକିରି ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଏକ ବଣ ଜଙ୍ଗଲ ପରିବେଷ୍ଟିତ ଆଦିବାସୀ ଉନ୍ନୟନ ବିଭାଗ ଉଚ୍ଚ ବିଦ୍ୟାଳୟରେ ସେ କର୍ତ୍ତବ୍ୟରତ। ସମୟାନୁବର୍ତ୍ତୀ ଓ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଭାବରେ କେଇଟା ବର୍ଷରେ ତାଙ୍କର ବେଶ୍ ସମ୍ମାନ। ଖୁବ୍ ଭଲ ପଢ଼ାନ୍ତି ବୋଲି ଛାତ୍ରଛାତ୍ରୀମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଓ ଭକ୍ତି କରନ୍ତି। ରମାକାନ୍ତ ସାର୍ଙ୍କ ବିବାହ 2 ବର୍ଷ ତଳେ ହୋଇଥିଲା। ତାଙ୍କ ସ୍ତ୍ରୀ ଦେଖିବାକୁ ଯେପରି ସୁନ୍ଦର, ବଚନ ଓ ବ୍ୟବହାର ସେପରି ପୀୟୂଷ ବୋଳା। 2 ବର୍ଷର ପାରିବାରିକ ଜୀବନ ବେଶ୍ ମଧୁମୟ। ପରିବାରକୁ ଏଇ 3 ମାସ ହେବ ମଙ୍ଗଳମୟ ଜଗନ୍ନାଥଙ୍କ ଅପାର କରୁଣାରୁ ଶିଶୁ ସନ୍ତାନଟିଏ ନବାଗତ ଅତିଥି ରୂପେ ଆସି ନବଦମ୍ପତିଙ୍କ କୋଳମଣ୍ଡନ କରିଛି। ସାର୍ ତାଙ୍କର ପିଲାଦିନୁ ପୋଷା କୁକୁର ରଖିବାକୁ ଭଲ ପାଉଥିବାରୁ ଏଠି ମଧ୍ୟ ଜ୍ୟାକ୍ ନାମରେ ପରିଚିତ ଗୋଟାଏ କୁକୁର ପାଳିଛନ୍ତି। ଜ୍ୟାକ୍ର ଖାଇବା ପିଇବା, ଗାଧୋଇବା ଆଦି ପ୍ରତ୍ୟେକ ବିଷୟରେ ସାର୍ ବହୁତ ଯତ୍ନ ନିଅନ୍ତି। ସେ ଏପରି ସୁସ୍ଥ ଓ ସୁନ୍ଦର ଥିଲା ଯେ ହେଟା ବାଘ ସହିତ ତୁଳନା କଲେ ଭୁଲ ହେବ ନାହିଁ। ରମାକାନ୍ତ ସାର୍ ତାକୁ ଏପରି ତାଲିମ ଦେଇଥାନ୍ତି ଯେ ସଦାବେଳେ ଘରେ ହିଁ ରହେ, କିନ୍ତୁ ବିନା ଚେନ୍ରେ। ନିର୍ଦ୍ଦିଷ୍ଟ ସମୟ ବ୍ୟତୀତ ଆଦୌ ବାହାରକୁ ଯାଏନି କି ବାହାରର ଅଳିଆ ଆବର୍ଜନା ଖାଏ ନାହିଁ। ଦେଢ଼ ବର୍ଷ ତଳେ ଜ୍ୟାକ୍ ଯେତେବେଳେ ଅତି ଛୋଟ ଥିଲା, ସେତେବେଳେ ରମାକାନ୍ତ ସାର୍ ତାଙ୍କୁ ଜଣେ ବନ୍ଧୁଙ୍କ ନିକଟରୁ ଆଣିଥିଲେ। ସାର୍ଙ୍କ ଆଦର ଯତ୍ନରେ ତଥା ପରିବାରର ଅନ୍ୟ ସଦସ୍ୟମାନଙ୍କ ହେଫାଜତରେ ଜ୍ୟାକ୍ ବଢ଼ିବାକୁ ଲାଗିଲା। ଏପରି ତାଲିମ ପାଇଥିଲା ଯେ ଘରର ଲୋକଙ୍କ ବ୍ୟତୀତ ଅନ୍ୟ କେହି କିଛି ଖାଇବାକୁ ଦେଲେ ଖାଇବା ତ ଦୂରର କଥା, ଅନାଏ ମଧ୍ୟ ନାହିଁ। ଅଚିହ୍ନା ଲୋକ କେହି ଆସିଲେ ସେ ତାଙ୍କର ଉଦ୍ଦେଶ୍ୟ ଜାଣିପାରୁଥିଲା। ଖଳ ଦୁଷ୍ଟ ଲୋକଙ୍କୁ ସେ ବହୁତ ଭୟଭୀତ କରାଇ ଘଉଡ଼ାଇ ଦେଉଥିଲା। ସାର୍ଙ୍କ ବିବାହର ମାତ୍ର 6 ମାସ ହୋଇଥାଏ, ସାର୍ କ୍ଲାସ୍ କରୁଥାନ୍ତି। ହଠାତ୍ ଜ୍ୟାକ୍ ଭୟଙ୍କର ଭାବରେ ଭୁକିବାକୁ ଲାଗିଲା। ସାର୍ ଆଉ କ୍ଲାସ୍ କରି ନ ପାରି କ'ଣ ହେଲା ବୋଲି କ୍ୱାର୍ଟରକୁ ଦୌଡ଼ିଲେ। ତାଙ୍କ ପଛେ ପଛେ ସ୍କୁଲର ଆଉ କିଛି ସାର୍ ମଧ୍ୟ ଅନୁଧାବନ କଲେ। ସାର୍ ପହଞ୍ଚୁ ପହଞ୍ଚୁ ଦୁଇ ଜଣ ଯୁବକ ତାଙ୍କ ମୁହଁକୁ ବାଲି ଫିଙ୍ଗି ଦୌଡ଼ି ପଳାଇଗଲେ। ଅନ୍ୟ ସାର୍ମାନେ ତାଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଦୁଇ ଜଣ ଗୋଟେ ବୁଲେଟରେ ପଳାଇଗଲେ। ଯାହାହେଉ, ଆଜି ଜ୍ୟାକ୍ର ପ୍ରଭୁଭକ୍ତି ହିଁ ସାର୍ଙ୍କ ଧନ ଜୀବନ ରକ୍ଷା କରିବାରେ ସହାୟକ ହେଲା ଏବଂ ନବବିବାହିତା ପତ୍ନୀ ମଧ୍ୟ ଆସନ୍ନ ବିପଦରୁ ରକ୍ଷା ପାଇଲେ। ଆଉ ଗୋଟିଏ ରାତିର ଘଟଣା। ରାତି ପ୍ରାୟ 2ଟା ସମୟରେ ସାର୍ ପତ୍ନୀଙ୍କ ସହିତ ବାହାରକୁ ଯିବାକୁ ଉଦ୍ୟତ ହୁଅନ୍ତେ ଜ୍ୟାକ୍ ଭୁକି ଭୁକି ସେମାନଙ୍କୁ ବାହାରକୁ ଛାଡ଼ିଲା ନାହିଁ। ସାର୍ଙ୍କର ସନ୍ଦେହ ହେଲା। ପାଞ୍ଚସେଲିଆ ଉଜ୍ଜ୍ୱଳ ଆଲୋକ ପ୍ରଦାନ କରୁଥିବା ଟର୍ଚ୍ଚ ମାରି ଦେଖନ୍ତି ତ ଗୋଟିଏ ଭାଲୁ ନିକଟସ୍ଥ ଗଛମୂଳରୁ ଦୌଡ଼ି ପଳାଇଗଲା। ସାର୍ଙ୍କ ହୃଦୟରୁ ସ୍ୱତଃ ଜ୍ୟାକ୍ ପ୍ରତି କୃତଜ୍ଞତା ଭରିଗଲା। ଆଜି ନିଶ୍ଚିତ ଭାଲୁ ଆକ୍ରମଣରେ ମୃତ୍ୟୁମୁଖରୁ ଉଦ୍ଧାର ପାଇଗଲେ। ଏଇ 2 ଦିନ ତଳର ଗୋଟିଏ ଦୁଃଖଦ ଘଟଣା। ସାର୍ ସ୍କୁଲ ଯାଇଥାନ୍ତି। କୁନି ପୁଅଟି ଶୋଇଥିବାରୁ ମାଡ଼ାମ ବାସନ ମାଜିଦେଇ ଟଏଲେଟ୍ ଯାଇଥାନ୍ତି। ଏହି ସମୟରେ ଗୋଟିଏ ବିଷଧର ସାପ ଘର ଭିତରେ ପଶିଯାଇଛି ଓ କୁନି ଛୁଆଟି ଯେଉଁଠି ଶୋଇଥିଲା ସେହି ଦିଗକୁ ଯାଉଥିଲା। ଜ୍ୟାକ୍ ଦେଖିଦେଇ ଦୁଇଥର ଭୁକିଲା। କ'ଣ ଭାବିଲା ତାକୁ ଜଣା, କିନ୍ତୁ ସାପଟିକୁ କାମୁଡ଼ି ବରଣ୍ଡାକୁ ନେଇ ଆସିଲା। ତା'ପରେ ଉଭୟଙ୍କ ଭିତରେ ଲଢ଼େଇ ଓ ଉଭୟ ମୃତ୍ୟୁବରଣ କଲେ। ମ୍ୟାଡ଼ାମ ଏହା ଦେଖି ସାର୍ଙ୍କୁ ଖବର ଦେଲେ। ସାର୍ ଅନ୍ୟ ସାର୍ମାନଙ୍କ ସହିତ ଆସି ଘଟଣାଟି ଦେଖି ବିସ୍ମିତ ହୋଇଗଲେ। ଖବର ପାଇ ପିଲାମାନେ ମଧ୍ୟ ଆସି ଦେଖିଲେ। ସାର୍ ବେଡ଼ରୁମ୍ ଓ ବାରଣ୍ଡାରେ ରକ୍ତ ପଡ଼ିଥିବାର ଦେଖି ଘଟଣାଟି ଭଲ ଭାବରେ ବୁଝି କାନ୍ଦିବାକୁ ଲାଗିଲେ। କ'ଣ ଆଉ ଜ୍ୟାକ୍ ଭଳି ବିଶ୍ୱସ୍ତ ସଖାଟିଏ ମିଳିବ? ସାର୍ ଅନ୍ୟ ସାର୍ମାନଙ୍କ ପରାମର୍ଶରେ ଜ୍ୟାକ୍ର ଶବ ସଂସ୍କାର କଲେ ଓ ତା'ର 10 ଦିନରେ ଶୁଦ୍ଧ ମଧ୍ୟ ହେଲେ। ବାସ୍ତବରେ ସ୍ନେହ, ଶ୍ରଦ୍ଧା ଓ ମଧୁର ବଚନ ଦ୍ୱାରା ପଶୁପକ୍ଷୀ ମଧ୍ୟ ଆପଣାର ହୋଇଯାଆନ୍ତି। ଏଣୁ ବେଳହୁଁ ନିଜର ଆଚରଣ ଓ ବଚନ ଉପରେ ଯତ୍ନବାନ ହେବା ଆବଶ୍ୟକ। ତେବେ ଶ୍ରୋତା ବନ୍ଧୁ, ଯଦି ମୋ ଗପଟି ଭଲ ଲାଗିଥାଏ, ତେବେ ଗପଟିକୁ ଲାଇକ୍ ଆଉ ସେୟାର କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନକୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।